ପ୍ରାୟତଃ ଆମ ଘରମାନଙ୍କରେ ଆମେ ଥରେ ୟା ଦୁଇଥର ଭାତ ନିହାତି ଖାଉ ଆଉ ପ୍ରାୟ ଲୋକମାନେ ହ୍ୱାଇଟ୍ ରାଇସ୍ ୟୁଜ୍ କରନ୍ତି। ତାହେଲେ କୋଉଟା ଭଲ, ହ୍ୱାଇଟ୍ ରାଇସ୍ ଭଲ ନା ବ୍ରାଉନ୍ ରାଇସ୍ ଭଲ? ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ I am requesting all, please subscribe, like and share the video.
Every single day, I'm gonna make something great. That's my way. Every single day, I'm gonna make something great. That's my way.
Hello guys, I am your Jai. Welcome to Muscle Connect. ଆଜି ଆମେ ବ୍ରାଉନ୍ ରାଇସ୍ ଆଉ ହ୍ୱାଇଟ୍ ରାଇସ୍ ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ଯେତେବେଳେ ଜଣେ ଗୋଟେ ହେଲ୍ଦି ଲାଇଫ୍ ଆଡ଼କୁ ଯିବା ପାଇଁ ଚେଷ୍ଟା କରେ, ତା ମନରେ ଗୋଟେ ନିହାତି ଗୋଟେ କନଫ୍ୟୁଜନ୍ ଆସେ ଯେ ମୁଁ କେଉଁ ରାଇସ୍ଟା ଚୁଜ୍ କରିବି, ହ୍ୱାଇଟ୍ ରାଇସ୍ ଖାଇବି ନା ବ୍ରାଉନ୍ ରାଇସ୍ ଖାଇବି? ଆଉ ପ୍ରାୟ ତୁମେମାନେ ଯାହାକୁ ବି ପଚାରିବ କି ଭାଇ, ମୁଁ ଏବେ ଯଦି ମୁଁ ୱାର୍କଆଉଟ୍ କରୁଛି କି ଏବେ ମୁଁ ଫିଟ୍ ରହିବା ପାଇଁ ଚାହୁଁଛି, କ'ଣ ଖାଇବି, ସେ ତୁମକୁ ଆଖି ବନ୍ଦ କରିକି କହିବ, ତୁ ବ୍ରାଉନ୍ ରାଇସ୍ ଖା। ଆଉ ପ୍ରାୟତଃ ଅଧିକା ଜିମ୍ ଟ୍ରେନର ମାନେ ତୁମକୁ ନିହାତି କହିଥିବେ କି ତୁମେ ଆଜିଠୁ ହ୍ୱାଇଟ୍ ରାଇସ୍ ବନ୍ଦ କର ଆଉ ବ୍ରାଉନ୍ ରାଇସ୍ ଖାଅ। ତୁମେ ସେଠି ଯଦି ସେମାନଙ୍କୁ କ୍ୱେଶ୍ଚନ୍ ପଚାରିବ କ'ଣ ପାଇଁ, ସେଇଠୁ ସେମାନେ ଆନ୍ସର୍ ଦେବେ, ବ୍ରାଉନ୍ ରାଇସ୍ରେ ଅଧିକା ଭାଇଟାମିନ୍ ଅଛି, ବ୍ରାଉନ୍ ରାଇସ୍ରେ ଅଧିକା ଫାଇବର ଅଛି। ଆଉ ଟିକେ ଟ୍ୟାଲେଣ୍ଟେଡ଼ ଟ୍ରେନର ମାନେ ତୁମକୁ କହିବେ କି ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଭ୍ୟାଲୁ ଟିକେ କମ୍। ଗ୍ଲାଇସେମିକ୍ ଭ୍ୟାଲୁ କ'ଣ? ଯେଉଁ ଫୁଡ଼ର ଗ୍ଲାଇସେମିକ୍ ଭ୍ୟାଲୁ ଯେତେ ଅଧିକା, ସେ ଫୁଡ଼ଟା ତୁମ ଦେହ ପାଇଁ ସେତେ ଖରାପ। ଆଉ ଯେଉଁ ଫୁଡ଼ର ଗ୍ଲାଇସେମିକ୍ ଭ୍ୟାଲୁ ଯେତେ କମ୍, ସେ ଫୁଡ଼ଟା ତୁମ ପାଇଁ ସେତେ ଭଲ। ସୋ ସେମାନଙ୍କ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରିବା ପୂର୍ବରୁ ତମେ ଟିକେ ରିସର୍ଚ୍ଚ କରିକି ଜାଣିବା ଦରକାର ଯେ ବ୍ରାଉନ୍ ରାଇସ୍ରେ ଫାଇବର କେତେ ଅଛି, ହ୍ୱାଇଟ୍ ରାଇସ୍ରେ ଫାଇବର କେତେ ଅଛି, ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଭ୍ୟାଲୁ କ'ଣ, ହ୍ୱାଇଟ୍ ରାଇସ୍ର ଗ୍ଲାଇସେମିକ୍ ଭ୍ୟାଲୁ କ'ଣ। ଦେଖ, ବ୍ରାଉନ୍ ରାଇସ୍ଟା କ'ଣ? ଯେତେବେଳେ ଆମେ ବିଲରୁ ଧାନଟା ଆସେ, ସେ ଚୋପା ଥାଏ। ଚୋପାଟାକୁ ଛଡ଼େଇ ଦେଲା ପରେ ଆମକୁ ଚାଉଳ ଉପରେ ଗୋଟେ କଭର, ପତଳା ଲେୟାର ଥାଏ, ତାକୁ କୁହାଯାଏ ବ୍ରାନ୍, ରାଇଟ୍? ତାକୁ ସେ ବ୍ରାନ୍ ସହିତ ସେ ଚାଉଳଟା ରହିଲେ ତାକୁ କୁହାଯାଏ ବ୍ରାଉନ୍ ରାଇସ୍। କିନ୍ତୁ ଯେତେବେଳେ ଆମେ ଧାନଟାକୁ ଆମେ ମେସିନରେ ଆମେ ପେଶୁ, ସେ କଭର ସହିତ, ସେ ଚୋପା ସହିତ ସେ ବ୍ରାନ୍ଟାକୁ ବି ଆମେ ପଲିସ୍ କରିଦେଉ, ରାଇଟ୍? ଯେଉଁଥିପାଇଁ ସେଟା ଚାଲିଗଲା ପରେ ତାକୁ ଆମେ ଯେଉଁ ଚାଉଳଟା ମିଳେ, ତାକୁ କୁହାଯାଏ ହ୍ୱାଇଟ୍ ରାଇସ୍। ତ 100 ଗ୍ରାମ ବ୍ରାଉନ୍ ରାଇସ୍ରେ ତମକୁ 2 ଗ୍ରାମରୁ 3 ଗ୍ରାମ ତମକୁ ଫାଇବର ମିଳେ, ଯେଉଁଠି ତମକୁ ହ୍ୱାଇଟ୍ ରାଇସ୍ରେ, 100 ଗ୍ରାମ ହ୍ୱାଇଟ୍ ରାଇସ୍ରେ ତମକୁ 0.6 ଫାଇବର ମିଳେ। ତ ତୁମେ ଡିସାଇଡ୍ କର, 2 ଗ୍ରାମ ଫାଇବରଟା କ'ଣ ଏତେ ଇମ୍ପୋର୍ଟାଣ୍ଟ, ରାଇଟ୍? ଆମେ ଡିସ୍କସନ୍ କରିବା ଆମେ କୋଉଠୁ କୋଉଠୁ ଆମେ ଫାଇବର ବି ପାଉ। ସେକେଣ୍ଡ ପଏଣ୍ଟ, ବ୍ରାଉନ୍ ରାଇସ୍ର ଯେଉଁ ଫାଇବର ଥିବା ଯୋଗୁଁ ତାର ଗ୍ଲାଇସେମିକ୍ ଭ୍ୟାଲୁଟା କମ୍। କେତେ କମ୍? ବ୍ରାଉନ୍ ରାଇସ୍ର ଗ୍ଲାଇସେମିକ୍ ଭ୍ୟାଲୁ ହେଉଛି 50ରୁ 55, ଯେଉଁଠି ହ୍ୱାଇଟ୍ ରାଇସ୍ର ଗ୍ଲାଇସେମିକ୍ ଭ୍ୟାଲୁ ହେଉଛି 60ରୁ 65। ତ ଡିଫରେନ୍ସ କେତେ ଆସୁଛି? ପ୍ରାୟତଃ 10 ପଏଣ୍ଟ, ରାଇଟ୍? ତ 10 ପଏଣ୍ଟଟା ପାଇଁ ଆମେ କ'ଣ ହ୍ୱାଇଟ୍ ରାଇସ୍କୁ ବିଲକୁଲ ଇଗ୍ନୋର କରିଦେବା? ବିଲକୁଲ ନୁହେଁ। ମୁଁ ଯେତେବେଳେ ବି ଭଲ ବଡି ବିଲ୍ଡରକୁ ମୁଁ ଫଲୋ କରେ, ଭଲ ଫିଟନେସ୍ ମଡେଲକୁ ଫଲୋ କରେ, ମୁଁ ପ୍ରାୟତଃ ଦେଖେ ସେମାନଙ୍କ ଡାଏଟ୍ ପ୍ରୋଗ୍ରାମରେ ହ୍ୱାଇଟ୍ ରାଇସ୍ ଥାଏ। ତ ମୁଁ ଯେତେବେଳେ ଫର୍ଦର ରିସର୍ଚ୍ଚ କଲି, ଫର୍ଦର ସେମାନଙ୍କ ଡାଏଟ୍ ପ୍ରୋଗ୍ରାମକୁ ମୁଁ ଫଲୋ କଲି, ମୁଁ ଜାଣିବାକୁ ପାଇଲି ସେମାନେ କେବଳ ଭାତ ଏକା ଖାଆନ୍ତି। ତୁମେ ବି ଡିସାଇଡ୍ କର, ତୁମେ କ'ଣ କେବଳ ଭାତ ଖାଅ? ତମ ମିଲ୍ରେ କେବଳ କ'ଣ ଭାତ ଥାଏ ନା କେବଳ ରୁଟି ଥାଏ? ଆମେ କେହି ବି ନା ଆମେ ଭାତ କେବଳ ଖାଉ ନା ରୁଟି ଖାଉ। ଆମ ଭାତ ସାଙ୍ଗରେ କିଛି ଡାଲି ଥିବ, କିଛି ପନିପରିବା ତରକାରୀ ଥିବ, ମାଛ ଥିବ କି ମାଂସ ଥିବ କି ସାଲାଡ଼ ଥିବ, ରାଇଟ୍? ଯେଉଁଠି ଆମକୁ ଫାଇବର ମିଳିଗଲା, ପ୍ରୋଟିନ୍ ମିଳିଗଲା, ସେଠି ଫ୍ୟାଟ୍ ମିଳିଗଲା। ଯେତେବେଳେ ସବୁ ଖାଇବା ମିଶିଯାଏ, ତ ଗୋଟେ ଫୁଡ଼ର ଗ୍ଲାଇସେମିକ୍ ଭ୍ୟାଲୁଟା ଆଉ ଡିପେଣ୍ଡ କରେନି। ଯେତେବେଳେ ଆମେ ସବୁ ଫୁଡ଼କୁ ମିଶାଉ, ସେଟାକୁ ଗ୍ଲାଇସେମିକ୍ ଭ୍ୟାଲୁରୁ ସେଟା ଆଉ ଗ୍ଲାଇସେମିକ୍ ଲୋଡ୍ ହେଇଯାଏ, ରାଇଟ୍? ଯେତେବେଳେ ସବୁ ଫୁଡ୍ ମିଶିଯାଏ, ଯେତେବେଳେ 50 ମନେକର ଆର 55 ଥିଲା ଗ୍ଲାଇସେମିକ୍ ଭ୍ୟାଲୁ, ତ ସବୁ ଫୁଡ୍ ମିଶିଗଲା ପରେ ତା ଗ୍ଲାଇସେମିକ୍ ଭ୍ୟାଲୁ ହେଇଯିବ 40, ରାଇଟ୍? ତ ତୁମେ ଡିସାଇଡ୍ କର, ତ ହ୍ୱାଇଟ୍ ରାଇସ୍କୁ କ'ଣ ଆମେ ଇଗ୍ନୋର କରିବା ନିହାତି ଦରକାର? ସେକେଣ୍ଡ ପଏଣ୍ଟ, ଫର୍ଦର ରିସର୍ଚ୍ଚରୁ ଜଣାପଡ଼ିଛି ବ୍ରାଉନ୍ ରାଇସ୍ରେ ଗୋଟେ ଆଣ୍ଟି ନ୍ୟୁଟ୍ରିଏଣ୍ଟ ଅଛି, ଯେଉଁଟାକି ତୁମର ଭଲ ନ୍ୟୁଟ୍ରିଏଣ୍ଟର ଅବଜର୍ପସନକୁ ସେ ହାମ୍ପର କରାଏ, ଯେଉଁଥିପାଇଁ ବହୁତ ଲୋକଙ୍କ ଦେଖାଯାଏ ସେମାନେ ବ୍ରାଉନ୍ ରାଇସ୍ ନେଲା ପରେ ସେମାନଙ୍କ ଡାଇଜେସନ୍ ପ୍ରୋବ୍ଲେମ୍ ହୁଏ, ରାଇଟ୍? ତ ଏତେ ସବୁ କାରଣରୁ ମୁଁ ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି, ହ୍ୱାଇଟ୍ ରାଇସ୍ କେବେ ବି ଖରାପ ନୁହଁ। ତୁମେ ହ୍ୱାଇଟ୍ ରାଇସ୍ ତୁମ ଡାଏଟ୍ରେ ତୁମେ ରଖିପାରିବ।
ତୁମେ ଯେତେବେଳେ ହ୍ୱାଇଟ୍ ରାଇସ୍ରେ ତୁମେ ସେତେବେଳେ ସାଲାଡ଼ ଖାଉଛ, ଯେତେବେଳେ ତୁମେ ଚିକେନ୍ ଖାଉଛ, ଯେତେବେଳେ ତୁମେ ଅଣ୍ଡା ଖାଉଛ, ତୁମେ ଡାଲି ଖାଉଛ, ସେତେବେଳେ ତା ଗ୍ଲାଇସେମିକ୍ ଭ୍ୟାଲୁଟା ବହୁତ କମିଯାଏ। ତେଣୁକରି ସେଇଟା କେବେ ବି ତୁମ ସ୍ୱାସ୍ଥ୍ୟ ପାଇଁ କେବେ ବି ଖରାପ ନୁହେଁ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ମିଲ୍ଟାକୁ ମୁଁ ଖାଉଛି। ଚାଲନ୍ତୁ ଦେଖିବା। ସୋ ଏଇଟା ହେଉଛି ମୋ ଲଞ୍ଚ। ମୁଁ ଲଞ୍ଚରେ ମୁଁ ଏଇଟା ହ୍ୱାଇଟ୍ ରାଇସ୍ ନେଇଛି। କେବଳ ହ୍ୱାଇଟ୍ ରାଇସ୍ ନୁହେଁ, ହ୍ୱାଇଟ୍ ରାଇସ୍ ସହିତ ଚିକେନ୍ ନେଇଛି, ଡାଲି ନେଇଛି, ଦହି ଅଛି। ଦହିଟା କ'ଣ ପାଇଁ? ଦହିଟା ନେଲେ ତୁମର ଡାଇଜେସନ୍ ପ୍ରୋବ୍ଲେମ୍ କିଛି ରହିବନି। ତା ସହିତ ମୁଁ ସାଲାଡ଼ ନେଇଛି। ସାଲାଡ଼ରେ କ'ଣ ଅଛି? ଆପଣ ଗାଜର ନେଇପାରିବେ, କାକୁଡ଼ି ନେଇପାରିବେ ଆଉ ଟମାଟର୍ସ ନେଇପାରିବେ। ତ ଏତେ ସବୁ ଖାଇସାରିଲା ପରେ, ଏତେ ସବୁ ଆମେ ଖାଇଲା ମିଶେଇକି ଯେତେବେଳେ ଖାଇବା, ତାର ସବୁ ଫୁଡ଼ର ଗ୍ଲାଇସେମିକ୍ ଭ୍ୟାଲୁ ମିଶିଗଲା ପରେ ତା ଗ୍ଲାଇସେମିକ୍ ଭ୍ୟାଲୁଟା ପୁରା କମ୍ ହେଇଯିବ। ଚାଲ, ଆଉ ବେଶୀ ଗପିବାନି, ମୋତେ ବି ପ୍ରବଳ ଭୋକ ଲାଗିଲାଣି, ଆମେ ଖାଇବା ଚାଲ। ଡୋଡୋ, କମ୍ କମ୍, आ जाओ, आ जाओ, आ जाओ, आ जाओ जल्दी। ये वाला खाओगे? ये वाला या फिर दाल के साथ खाओगे?
चिकन।
चिकन खाओगे? ओके, चलो। ये नहीं है, दाल नहीं है। Okay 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 okay. ଆକୁ ଚିକେନ ବହୁତ ପସନ୍ଦ। ଏ କେବଳ ଚିକେନ, ଅଣ୍ଡା, ପନିର, ଭାତ, ଆଉ କିଛି ନୁହେଁ। ମଟନ ଖାଇବ, ମାଛ ଖାଇବ, ତାର ବାପ ଭଳିଆ ଆଉ। ସୋ ଏଇଟା ମୋ ଲଞ୍ଚ ଥିଲା। ତୁମେ ଯେମିତି ଦେଖିପାରିଲ, ମୋ ଲଞ୍ଚରେ ହ୍ୱାଇଟ୍ ରାଇସ୍ ଥିଲା, ତା ସହିତ ମୁଁ ଚିକେନ୍, ଡାଲି ଆଉ ସାଲାଡ଼ ବି ୟୁଜ୍ କରିଥିଲି। ମୁଁ କେବେ ବି ବ୍ରାଉନ୍ ରାଇସ୍କୁ ମୁଁ ପ୍ରିଫର୍ କରେନି। ତ ସେ ଫ୍ୟାସନ୍ କିମ୍ବା ସେ ଟ୍ରେଣ୍ଡରେ ତୁମେ କେବେ ବି ପଡ଼ନି। ମୋର ଗୋଟେ ସଜେସନ୍, ତୁମେ ହ୍ୱାଇଟ୍ ରାଇସ୍କୁ ତୁମ ଡାଏଟ୍ରେ ତୁମେ ଇନକ୍ଲୁଡ଼ କରିପାରିବ। ଆଉ ହଁ, ତୁମେ ହ୍ୱାଇଟ୍ ରାଇସ୍ ବଦଳରେ ତୁମେ ରୁଟି ଆଡ଼୍ କରିପାରିବ। ତ ମୋର ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ତୁମେ ବହୁତରୁ ବହୁତ ସେୟାର କର ଆଉ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଅ। ମୁଁ ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓକୁ ଶେଷ କରିବା ପୂର୍ବରୁ I am requesting all, please do subscribe, like ଆଉ ସେୟାର ଦ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।